ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସୁସ୍ମିତାର ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ। ଆକ୍ଚୁଆଲି ଆପଣମାନଙ୍କର ବ୍ୟୁଟିଫୁଲ୍ କମେଣ୍ଟସ୍ ପଢ଼ିକି ମୋତେ ଏତେ ଖୁସି ଲାଗୁଛି, ଆପଣ ବିଲିଭ୍ କରିପାରିବେନି। ଆପଣଙ୍କର ଏତେ ମୂଲ୍ୟବାନ ସମୟ ଦେଇକି ଆମ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଏତେ ବ୍ୟୁଟିଫୁଲ୍ କମେଣ୍ଟ ସବୁ ଦେଉଛନ୍ତି, ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜଣେ ଭାଇ ଲେଖିଥିଲେ ବୋଧେ, ତାଙ୍କର ମେ 17ରେ ବର୍ଥଡ଼େ ଅଛି, ତ ଆଡ଼ଭାନ୍ସ ହାପି ବର୍ଥଡ଼େ ଆପଣଙ୍କୁ। ଆଉ ଭଲରେ ରୁହନ୍ତୁ, କରୋନାରୁ ଟିକେ ଦୂରେଇକି ରୁହନ୍ତୁ, ତ ଆପଣଙ୍କ ଫ୍ୟୁଚର୍ ଭଲ ହଉ, ଖୁସିରେ ରୁହ ସବୁବେଳେ। ଆଜି ହେଉଛି ଇଦ୍, ତ ଇଦ୍ ମୁବାରକ ଆପଣମାନଙ୍କୁ। ମୁଁ ସେଇଥିପାଇଁ ଆଜି ସ୍ପେଶାଲ୍ ଗୋଟେ ସୁଇଟ୍ ଡିଶ୍ ବନେଇବି, ମାନେ ଗୋଲାପ ଜାମୁନ। ଗୋଲାପ ଜାମୁନ ଆପଣଙ୍କର କାହାର ପସନ୍ଦ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୁଁ ଆଜି ସେଇ ଗୋଲାପ ଜାମୁନ ବନେଇବି, ମାନେ ସିମ୍ପଲ୍ ଅଟାରେ ବନେଇବି। ତ ବନେଇବା ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ଲିଜ୍ ପ୍ରେସ୍ କରିଦିଅନ୍ତୁ। ଆପଣ ଯଦି ପ୍ରେସ୍ ନ କରିବେ, ଫ୍ୟୁଚରରେ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବନି। ତ ପ୍ଲିଜ୍ ସେଇଟା ପ୍ରେସ୍ କରିଦିଅନ୍ତୁ, ଅଲ୍ ଅପସନ୍ରେ କ୍ଲିକ୍ କରିବେ ପ୍ଲିଜ୍। ତ ଏବେ ଷ୍ଟାର୍ଟ କରିବା ଆମେ ଗୋଲାପ ଜାମୁନ। ଏଠି ଦେଖନ୍ତୁ, ମୁଁ ଅଟାକୁ ଏମିତି ଭାଜି ନେଉଛି। ଅଟାକୁ ଜଷ୍ଟ ଟିକେ ଭାଜିବେ, ବେଶୀ ଭାଜିବେନି। ବେଶୀ ଭାଜିଲେ ପୁରା ଖରାପ ହେଇଯିବ। ଟିକେ ଜଷ୍ଟ ଭାଜିବେ। ଭାଜି ସାରିଲା ପରେ ଏକୁ ମୁଁ ଥଣ୍ଡା କରିବାକୁ ଛାଡ଼ିଦେବି। ଏବେ ଥଣ୍ଡା ହେଇସାରିଲା ପରେ ତାର ପ୍ରିପାରେସନ୍ ଷ୍ଟାର୍ଟ କରିବି। ଏବେ ମୁଁ କରିନେଉଛି ଯେଉଁ ସୁଗରର ସିରପ୍, ଶିରାଟା ବନେଇ ନେବି। ତ ଶିରାରେ ଏମିତି ମୁଁ ଟିକେ ଯେଉଁ ଅଳେଇଚ ପକାଇଦେଲି ଆଉ ପାଣି ଦେଇକିନା ଏମିତି ବସେଇଦେବି। ତାପରେ ସେ ଟିକେ ହେଇସାରିଲା, ଫୁଟିଗଲା। ଫୁଟିଗଲା ପରେ ଦେଖନ୍ତୁ, ଶିରାଟା ହାତକୁ ଚିପକୁ ଚିପକୁ ଲାଗିବା ଦରକାର। ତ ଶିରା ସେତେବେଳେ ହେଇଯିବ ବୋଲି ଆପଣ ଜାଣିନେବେ। ତ ଶିରା ମୋର ହେଇଗଲାଣି। ଏବେ ମୁଁ ଦେଖନ୍ତୁ, ଅଟା ମୋର ଥଣ୍ଡା ହେଇଯାଇଥିଲା। ମୁଁ ସେଥିରେ ଅମୁଲ ପାଉଡ଼ର, ମାନେ ଯେତିକି ଅଟା ଥିବ, ଯେତିକି ଅଟା ଆପଣ ନେଇଥିବେ, ସେତିକି ହିଁ ଅମୁଲ ପାଉଡ଼ର ନେବେ। ତାପରେ ଟିକେ ଜଷ୍ଟ 3-4 ପିଞ୍ଚର ଖାଇବା ସୋଡ଼ା ମିଶାଇ ଦେବେ। ତେବେ ଖାଇବା ସୋଡ଼ା ବି ବେଶୀ ମିଶାଇବେନି ଆପଣ। ତାପରେ ଅଳେଇଚ ପାଉଡ଼ର ମୁଁ ମିଶାଇ ନେଲି। କ୍ଷୀରରେ ମୁଁ ଏଇଟାକୁ ଚକୁଡ଼ିବି ଏବେ। ତ ଚକଟି ସାରିଲା ପରେ ଦେଖନ୍ତୁ, ମୁଁ ଚକଟିବାଟା ଆକ୍ଚୁଆଲି ଆପଣ ଦେଖିକି ଚକଟିବେ, କାହିଁକିନା ପୁରା ସଫ୍ଟ ହେବା ଦରକାର। ମୁଁ ସେଥିରେ ଟିକେ ଜଷ୍ଟ ଘିଅ ଲଗେଇ ଦେଇକି ଏମିତି ସଫ୍ଟ ହେବା ପାଇଁ ଟିକେ କିଛି ଟାଇମ୍ ଛାଡ଼ିଦେବି। ତ 15 ମିନିଟ୍ ଏବେ ଛାଡ଼ିଦେବି। 15 ମିନିଟ୍ ଛାଡ଼ିଲା ପରେ ତାପରେ ଦେଖନ୍ତୁ, ମୋ ଅଟା କେତେ ସଫ୍ଟ ହେଇଯାଇଛି ଚକଟାଟା। ତ ଏବେ ଯେଉଁ ଡୋକୁ ମୁଁ ଟିକେ ଟିକେ ଗୋଲା ଗୋଲା କରିକି ଛୋଟ ଛୋଟ ସେଥିରେ ମୁଁ ଗୋଲାପ ଜାମୁନର ସେପ୍ ବନେଇବି। ତ ଦେଖନ୍ତୁ, ମୁଁ ଗୋଲା ଗୋଲ ଯେଉଁ ଗୋଲ ଗୋଲ କରୁନି, ସାର୍କଲ୍ ଟାଇପ୍ର ସେପ୍ କରୁନି, ମୁଁ ଟିକେ ଜଷ୍ଟ ଲମ୍ବାଳିଆ ଭଳିଆ କରୁଛି। ତ ଏମିତି ହିଁ ସବୁ ସେପ୍ରେ କରିନେଲି। ଏତିକି ହିଁ ଟୋଟାଲ୍ ମୁଁ ବନେଇଛି। ବେଶୀ ତ ବନେଇବାର ନାହିଁ, ବେଶୀ ଆମେ ଖାଇବୁନି। ତ ମୁଁ ଏତିକି ବନେଇଛି, ଏତିକି ବି ବହୁତ ହେଲାଣି। ତ ଏବେ ଛାଣି ନେଉଛି ଏଠି। ଯେଉଁଗୁଡ଼ା ଆପଣ ଦେଖିବେ, ବେଶୀ ଏଇଟା ଡିପ୍ ଫ୍ରାଏ କରିବେନି, ଜଷ୍ଟ ଟିକେ କଲର୍ ତାର ଏମିତି ହେଇଗଲା ତ ଆପଣ ତାକୁ କାଢ଼ି ନେବେ। ଯେଉଁଟା ହେଇଗଲା ସେଇଟା କାଢ଼ିଦେବେ। ଆଉ ମୁଁ ଏଠି ଆପଣ ଯଦି ଫୁଡ଼୍ କଲର୍ କି କିଛି ବି କଲର୍ ମିଶାଇବାର ଥିବ, ତ ଆପଣ ମିଶାଇ ପାରିବେ। ମୋ ପାଖରେ କିଛି ବି କଲର୍ ନଥିଲା, ତ ସେଥିପାଇଁ ମୁଁ ମିଶାଇନି। ତାପରେ ଏବେ ଦେଖନ୍ତୁ, ମୁଁ ଶିରାରେ ଏମିତି ପକାଇଦେଲି। ପକାଇଦେଲା ପରେ ଦେଖିବି 2-3 ଘଣ୍ଟା ପରେ ଯଦି ସଫ୍ଟ ହେଇଯିବ ତାହେଲେ ଭଲ, ନହେଲେ ଆପଣ କିଛି ବେଶୀ ଟାଇମ୍ ରଖିଦେଇପାରିବେ ସଫ୍ଟ ହେବା ପାଇଁ।
Hello friend, welcome my channel. నేను ସାଥିକ ପନସାଲା ଦାଦାची ready ହେଲା।
ରୁଡନ୍ ଏବେ ଇଣ୍ଟ୍ରୋ ବନଉଛି ନା, ଫାଷ୍ଟ ଇଣ୍ଟ୍ରୋ ରୁଡନ୍।
ମମି ହସିବାଟା।
ମାମା ଖାଲି ହସିବ।
କମା କାଛି।
ହଉ, ରୁଡନ୍ ଇଣ୍ଟ୍ରୋ ସରିଗଲା, ଗୋ।
ନା, ମୋ ହେଡ୍ କାଟିଛି, ସେମିତି ଏତେ ଲାଗିଲା।
ଓକେ, ହାଇ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଟିକେ। ଆମ ଲାପଟପ୍ଟା ଆଜି ପୁରା ଖରାପ ହେଇଯାଇଛି। ମାନେ ସକାଳୁ କ'ଣ ହେଇଥିଲା, ତାର ଚାଲୁନି। ଚାର୍ଜରେ ଲଗା ହେଲା, କିନ୍ତୁ କ'ଣ ତାର ଟିକେ ବେଳେବେଳେ ଇଫେକ୍ଟ କ'ଣ ହେଉଛି, ପ୍ରୋବ୍ଲେମ୍ ହେଇଯାଉଛି ତାର। ସେତେବେଳେ ଟିକେ ବାଡ଼େଇ ଦେଲା ବେଳକୁ ଚାଲୁଛି। ତ ଆଜି ସେଇଥିପାଇଁ ଭାବୁଛୁ ଟିକେ ଲାପଟପ୍ ଦେଖିବାକୁ ଯିବୁ। ତାକୁ କରୋନା ହେଇଯାଇଛି, ଲାପଟପ୍ କରୋନା ହେଇଯାଇଛି। ତାକୁ ମେଡ଼ିସିନ ଦେଲେ ପୁଣି କ'ଣ ମେଡ଼ିସିନ, ତାର ଭାଇଟାମିନ୍ ସବୁ ସର୍ଟ ହେଇଯାଇଛି। ତାକୁ ଭାଇଟାମିନ୍ ଦେବାକୁ ପଡ଼ିବ। ଯଦି ଭାଇଟାମିନ୍ ଦେଲା ପରେ ଚାଲିଲା ତାହେଲେ କ'ଣ ଦେଖାଯାଉ କ'ଣ ହେଉଛି। ଆଉ ଯଦି ନ ଚାଲିଲା ତ ପୁଣି ଗୋଟେ ନୂଆ ତାର କରୋନାରେ ଡେଡ୍ ହେଇଗଲା ବୋଲି ସମସ୍ତେ ଜାଣିବେ। ଆଉ ତ ଆଜି ସେଇଥିପାଇଁ ଆମେ ଯାଉଛୁ ଟିକେ ଲାପଟପ୍ ସର୍ଚ୍ଚରେ, ଦେଖାଯାଉ କ'ଣ ଲାପଟପ୍। ଆଜି ଏବେ ତ ଇଦ୍ ଛୁଟି ଚାଲିଛି ନା, ଇଦ୍ରେ ଏଠି ବହୁତ ସ୍ପେଶାଲ୍ ଅଫର୍ ପଡ଼େ। ତ ଏଇ ଟାଇମ୍ରେ ଅଫର୍ କ'ଣ ସବୁ ଅଛି ଆପଣଙ୍କୁ ଦେଖେଇବି, ମଲ୍ରେ କ'ଣ କ'ଣ ଅଫର୍ ସବୁ ଚାଲିଛି ଆଉ ଏଇ ଅଫର୍ରେ ଲାପଟପ୍ର ପ୍ରାଇସ୍ କେତେ କ'ଣ ପଡ଼ୁଛି। ଇଲେକ୍ଟ୍ରୋନିକ୍ସ ଟିକେ ଦେଖିବା ସବୁ, ଆପଣଙ୍କୁ ବି ଦେଖେଇବି କେତେ କ'ଣ ପ୍ରାଇସ୍, କେଉଁ କ'ଣ ଅଫର୍ ତାର ସ୍ପେଶାଲ୍ ଅଛି। ତ ଯିବା ଏବେ।
ଚାଲ ଚାଲ।
ରୁଡନ୍ ପୁରା ମାସ୍କ ଫାସ୍କ ଲଗେଇ ରେଡ଼ି। ମୋ ଲାପଟପ୍ଟାକୁ ଯଦି ମାସ୍କ ଲଗେଇ ଦେଇଥାନ୍ତୁ ମୂଳରୁ, ସେ ଟିକେ ଠିକ୍ ଚାଲିଥାନ୍ତା। ମାସ୍କ ଲଗେଇଲାନି, ସେଥିପାଇଁ କରୋନା ହେଇଗଲା ତାକୁ। ରୁଡନ୍ ଇଏ କି ରୋବଟ ରୋବଟ ହେଇଯାଉଛି ସେ। ସବୁବେଳେ ଏଇଭଳିଆ ରୋବଟ ଟାଇପ୍ ରହୁଛି। ତ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଥମ୍ସ ଅପ୍ ଗୋଟେ ଦେଇଦେବେ ଆଉ ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଏବେ ଯିବା, ଆମେ ଯାଇକି ଦେଖିବା ଟିକେ ଲାପଟପ୍ର କ'ଣ।
କ'ଣ କ'ଣ ସବୁ ସ୍ପେଶାଲ ଅଫର୍ ନା? ଚାଲ, ଇଏ ରୁଡନ୍ ଛୁସ୍ ଛୁସ୍ ସବର ରୋବୋଟ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେଉଁ ମଲ୍ ଯାଉଛୁ ଆଜି, ମାନେ ରସ୍, ମାନେ ଆକ୍ଚୁଆଲି ଆଜି ଇଦ୍ର ମିଡିଲ୍ ଡେ ନା, ମଝି ଦିନ ନା?
ଆଜି ଇଣ୍ଡିଆରେ ଆଜି Happy Eid to everyone.
Happy Eid, Eid Mubarak.
Eid Mubarak to all Muslim ଭାଇ ଭଉଣୀ।
ସମସ୍ତ।
ନା, ସମସ୍ତେ।
ତ ଆଜି ଏ ମଲ୍ଟା ଏତେ ରସ୍, ମାନେ ବହୁତ। ପାର୍କିଂରେ ଆମେ କାର୍ ପାର୍କ କରିବା ପାଇଁ ପୁରା ଲାଷ୍ଟରେ ରଖିଛୁ। ତ ଏଠି ପାର୍କିଂ ମିଳିଯାଏ, ସେକେଣ୍ଡ ଥାର୍ଡ଼ରେ ସବୁବେଳେ ମିଳିଯାଏ, ବଟ୍ ଆଜି ପୁରା ଲାଷ୍ଟ, ମାନେ 10ଟା ଲାଇନ୍ ବୋଧେ, 10ଟା ଲାଇନ୍, 10ଟା ଲାଇନ୍ ଲାଷ୍ଟକୁ ଆମେ ପାର୍କିଂ କରୁଛୁ। ବହୁତ ଜାମ୍ ଆଜି। ଦେଖାଯାଉ କ'ଣ ଭିତରେ କ'ଣ ଆଜି କିଛି ଗୋଟେ ପ୍ରୋଗ୍ରାମ୍ ହେଉଛି ବୋଧେ ଭିତରେ, ମୋତେ ଲାଗୁଛି। ବହୁତ ଭିଡ଼, ବହୁତ ଲୋକ। ତ ମାସ୍କ ତ ଖୋଲି ହେବନି ଆଜି। ମୁଁ ଆଜି ମାସ୍କ ପିନ୍ଧିକି ଆପଣଙ୍କ ସହିତ କଥା ହେବି। ଏଣ୍ଟ୍ରି କରିବା। ଆପଣଙ୍କୁ ଏଇ ମଲ୍ଟା ମୁଁ ଆଗରୁ ବି ଦେଖେଇଛି ଥରେ। ଆପଣ ଯଦି ଦେଖିନାହାନ୍ତି, ଆପଣ ଲାଷ୍ଟ ବ୍ଲଗ୍ ଯାଇକି ଦେଖନ୍ତୁ, ମରିନା ମଲ୍ ନା କ'ଣ ଗୋଟେ ସେଇ ଟାଇପ୍ର ଗୋଟେ ବ୍ଲଗ୍ ଅଛି।
ଆବୁଧାବିରେ ସବୁଠୁ ଭଲ।
ବହୁତ ଦିନ ଆଗରୁ ବନେଇଥିଲି, ତ ଆପଣ ସେଇଟା ଦେଖନ୍ତୁ ଯାଇକି, ଜାଣିପାରିବେ ଏଇ ମଲ୍ଟା ବହୁତ ବଢ଼ିଆ ମଲ୍।
ଏଇଟା ୱାଟର
ତ ଯିବା, ଆମେ ଯିବା।
Water.
Let's go. ସବୁ ଯୁଆଡ଼େ ଯାଅ କହୁଛନ୍ତି ଭିଡ଼ିଓ ଆଲାଉ ନାହିଁ। ତ ଲାପଟପ୍ କିଣା ହେବ କି ନ ହେବ, ଅଫର୍ କ'ଣ ଦେଖେଇବୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭେରାଇଟିର ଲ୍ୟାପଟପ୍, ବହୁତ ବ୍ରାଣ୍ଡର ଅଛି, ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର। ବଟ୍ ଆମକୁ ନେବାର ଥିଲା ଏଚ୍ପିରେ, ନହେଲେ ଡେଲ୍ରେ, ନହେଲେ ଆପଲ୍ରେ। ତ ଏତେ ପଇସା ନାହିଁ, ଆମେ କିଣିପାରିବୁନି, ଆପଲ୍ରେ କିଣିବାକୁ ଚାହୁଁନୁ। ତ ଦେଖାଯାଉ କେଉଁ କେଉଁ ବ୍ରାଣ୍ଡରେ ଭଲ ଅଫର୍ ଅଛି, ତ ସେଇ ବ୍ରାଣ୍ଡରେ ହିଁ ନେବୁ, ଯେଉଁଟା ଅଫର୍ ଭଲ ଥିବ, ପ୍ରାଇସ୍ ବି କମ୍ ଥିବ। ତ ସେଇଭଳି ଟାଇପ୍ରେ ଆମେ ସର୍ଚ୍ଚ କରୁଛୁ। ଦେଖନ୍ତୁ, ଏଠି ଆକ୍ଚୁଆଲି ମୋତେ ଭିଡ଼ିଓ ବନେଇବାକୁ ଏଲାଉ ନାହିଁ, ବଟ୍ ମୁଁ ଟିକେ ଲୁଚିକି ଭିଡ଼ିଓ ବନାଉଛି। ସେଥିପାଇଁ ଆପଣଙ୍କୁ କ୍ଲିୟର୍ ଦେଖା ହେଉଥିବ କି ନାହିଁ, ମୁଁ ଟିକେ ଡାଉଟ୍ ଅଛି। ବଟ୍ ଆପଣ ଦେଖନ୍ତୁ କେମିତି କ'ଣ ଲ୍ୟାପଟପ୍ ଯେତିକି ବି ଦେଖା ହେଉଛି, ଯେତିକି ବି ମୁଁ ଭିଡ଼ିଓ ନେଇପାରୁଛି, ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଟିକେ ଠିକ୍ସେ ଭିଡ଼ିଓ ନେବା ପାଇଁ। ତ ଏଇଟା ହେଉଛି ଏଚ୍ପିର, ଦେଖନ୍ତୁ, 2649 ଅଛି। ଏଠି ମୁଁ ଆପଣଙ୍କୁ ଟିକେ ସ୍ମାର୍ଟ ୱାଚ୍ ବି ଦେଖାଇ ଦେଉଛି, ବହୁତ ଭେରାଇଟିର ମୋବାଇଲ ଦେଖାଇ ଦେଉଛି। ଆପଣ ଜଣେ ପଚାରିଥିଲେ ମୋର ଭିଉଅର୍ସ, ଆପଲ୍ର ଆଇଫୋନ୍ର ସେଠି ପ୍ରାଇସ୍ କେମିତି କ'ଣ। ମୁଁ ଆପଲ୍ ଆଇଫୋନ୍ର ବି ପ୍ରାଇସ୍ ଆପଣଙ୍କୁ ଏଠି ମୁଁ ଦେଖାଇ ଦେଉଛି। ତ ଏମିତି ହିଁ ସବୁ ଥିଲା। ମୁଁ ଆପଣଙ୍କୁ ଏଠି ଅଲଗା କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ସବୁ ଦେଖାଇ ଦେଉଛି। ମୁଁ କହିଥିଲି ଆପଣଙ୍କୁ ଦେଖେଇ ବୋଲି, ବଟ୍ ସେମିତି ୱାଓ ବାଲା ଅଫର୍ କିଛି ନଥିଲା। କ'ଣ କରୁଛୁ? ସପିଂ କଲୁ? What is this? What is this? Balloon? Huh? Oh. You see, dirty. Data କ'ଣ ହେଲା? Banana. Broccoli? ନା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଗୋଲାପ ଜାମୁନ। ଦେଖନ୍ତୁ ଟିକେ, ପୁରା ସଫ୍ଟ ହେଇଛି। ଆହୁରି ଟିକେ ବହୁତ ଟାଇମ୍ ରଖିଲେ ମୁଁ ଭାବୁଛି କାଲିକି ଆହୁରି ପୁରା ସ୍ପଞ୍ଜି ଭଳିଆ ଟାଇପ୍ର ହେଇଯିବ। ସିଏ କହିଲେ ତାଙ୍କର ଭାରି ପସନ୍ଦ କି ଗୋଲାପ ଜାମୁନ ଖାଇବା ପାଇଁ। ସେ ଖାଇବେ, ବଟ୍ ରାତିରେ ଖାଇବେନି। ତାଙ୍କର ଆଦତ, ରାତିରେ କିଛି ଛଣାଛଣି ଖାଇବେନି, କିଛି ସୁଇଟ୍ ଖାଇବେନି, କିଛି ବି ରିଚ୍ ଫୁଡ଼୍ ଖାଇବେନି। ତ ମୋତେ ଟିକେ ଖାଇବାକୁ ପଡ଼ିବ। ଆପଣଙ୍କୁ ଟିକେ ଭାବୁଛି ଦେଖେଇବି କେମିତି ଟେଷ୍ଟଟା ହେଇଛି। ଟେଷ୍ଟ ତ ଦେଖେଇ ହେବନି, ଭାବୁଛି ଟିକେ ଖାଇକି ଦେଖେଇବି ସଫ୍ଟନେସ୍ କେତେ ଆସିଛି ତା'ର। ତ ଖାଇବି, ବଟ୍ ଆଜି ତା ପୂର୍ବରୁ ଏତେ ବଡ଼ ଗୋଟେ ହାଦସା ଆମ ସହିତ ହେଇଗଲା, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆକ୍ଚୁଆଲି ଆଜି କ'ଣ ହେଇଛି ନା, ଆମେ ତ ଯାଇଥିଲୁ ମଲ୍। ମଲ୍ ଗଲାବେଳେ ତ ମୁଁ ଆପଣଙ୍କ ସହିତ କଥା ହେଇ ହେଇକି ଗଲି। ତାପରେ ଆମେ ସପିଂ କଲୁ ଯାହା କରିବା କଥା। ଲ୍ୟାପଟପ୍ ତ ଆଣିଲୁନି। ଲ୍ୟାପଟପ୍ ସେମିତି କିଛି ଭଲ ଅଫର୍ ନଥିଲା। ସେମାନେ ବି କହିଲେ, ଯେଉଁମାନେ ସେଲ୍ସମ୍ୟାନ୍ ସେଠି ଷ୍ଟାଫ୍ ଅଛନ୍ତି, ସେମାନେ ବି କହିଲେ କିଛି ଭଲ ଅଫର୍ ଆସିନି, ତ ନିଅନି। ସେଥିପାଇଁ ଆମେ କହିଲେ ଆଗକୁ ଭଲ ଅଫର୍ ଆସିବ ତ ସେବେ ନେବ। ସେଥିପାଇଁ ଆମେ ପଳେଇ ଆସିଲୁ। ଦେଖ, ଭାବୁଛୁ ଏଇଟା ଏଇ ଲ୍ୟାପଟପ୍ ଏବେ ତ ଆସିଲା ପରେ ସେ ଚେକ୍ କଲେ, ଏବେ ତ ଠିକ୍ କାମ କରୁଛି। ତାର ବେଳେବେଳେ କ'ଣ ହେଇଯାଉଛି, ସେ ପୁଣି ଠିକ୍ ହେଇଯାଉଛି। ତ ଯେତିକି ଦିନ ଚାଲୁଛି ଏଇଟା ଚାଲୁଥାଉ, ଦେଖାଯାଉ, ପୁରା ଖରାପ ହେଲେ ଆଣିବୁ। ଏବେ ତ କିଛି ଅଫର୍ ବି ସେମିତି ଭଲ ନଥିଲା। ଥିଲା ଅଫର୍, ଇଦ୍ ଅଫର୍ ଯେମିତି ଥିଲା, ବଟ୍ ସେଇଟା ନର୍ମାଲ୍ କାଳେ ଥାଏ ସେଇଭଳିଆ, ଏତେ ଭଲ ଅଫର୍ ନାହିଁ। ତ ଶଶି ବି ବୁଝୁଥିଲେ ତାଙ୍କର ଏଚ୍ପିର ଆଉ ଅଲଗା କିଛି ଆଣିବାର ଇଚ୍ଛା ଅଛି। ଲେନୋଭୋର, ସେ ହୁୱେଇର ଭଲ ଅଫର୍ ଥିଲା, ବଟ୍ ସେଟାରେ ସେ ମନା କଲେ। ସେଟା ଚାଇନା ବ୍ରାଣ୍ଡ ଥିଲା, ତ ସେଥିପାଇଁ ମାନେ ଇଣ୍ଡିଆରେ ତା'ର ଯେଉଁ ମ୍ୟାନୁଫ୍ୟାକ୍ଚରିଂ କିଛି ତା'ର ବନେଇ ହେବନି, କିଛି ବି ହେଲେ ପ୍ରୋବ୍ଲେମ୍। ତ ସେଇଥିପାଇଁ ସେ ସେଟା ହୁୱେଇର ଆଣିବାକୁ ତାଙ୍କର ପସନ୍ଦ ନାହିଁ, ସେ ଆଣିଲେନି।
ସେ ତ ଆଣିଲେନି, ଛାଡ଼ନ୍ତୁ ସେ କଥା। ବଟ୍ ଆସିଲା ବେଳେ ଆମେ କ'ଣ ହେଇଛି ନା, ଜଷ୍ଟ ଆମେ କ୍ରସ୍ କରୁଛୁ ଜେବ୍ରା କ୍ରସିଂରେ, କ୍ରସ୍ କଲାବେଳେ ରୁଡନ୍, ଆମେ ଜଷ୍ଟ ମଲ୍ରୁ ବାହାରିଛୁ, ଆସୁଛୁ ପାର୍କିଂ ଏରିଆକୁ। ସେଇଠି ସମସ୍ତେ ଜେବ୍ରା କ୍ରସିଂରେ କ୍ରସ୍ କରିକିନା ପାର୍କିଂ ଏରିଆକୁ ଆସନ୍ତି। ତ ପାର୍କିଂ ପାଖକୁ ଆସୁଛୁ, ତ ସେତେବେଳେ କ'ଣ ହେଇଛି ନା, ମାନେ ସିଆଡ଼ୁ ଗୋଟେ ଏଠି ବହୁତ ଟିନ୍ ଏଜର ଛୁଆ, ସେମାନେ ବି 18 ଇୟର୍ସ ଏବଭ୍ ତ ଯାହାହେଲେ ବି ଡ୍ରାଇଭିଂ କରୁଥିବେ। ତ ସେଇ 18-19 ଇୟର୍ସର ଜଣେ ବଏଜ୍ ଦୁଇ ଜଣ, ସିଏ ଜଣେ ଡ୍ରାଇଭ୍ କରୁଥିଲେ, ସିଏ ଆଉ ଜଣେ ବସିଥିଲେ। ସେମାନେ ଆମେ ଭାବିଲୁ କ'ଣ, ଜେବ୍ରା କ୍ରସିଂରେ ଯେତେବେଳେ କ୍ରସ୍ କରୁଥିଲୁ, ସେତେବେଳେ ମୁଁ ଭିଡ଼ିଓ ଫିଡ଼ିଓ କିଛି ବି ବନଉନଥିଲି। ଆପଣ ଯେଉଁ ଶଶୀଙ୍କର ଆକ୍ସିଡେଣ୍ଟ ହେଲା କାର୍, ଆପଣ ସେତେବେଳେ ମୋର କିଛି କମେଣ୍ଟସ୍ ଆସିଥିଲା କି ଜଣେ କହିଥିଲେ, ହଁ ଆପଣଙ୍କର ହେବ, କାହିଁକି ନା ଆକ୍ସିଡେଣ୍ଟ ହେବନି କେମିତି, ଆପଣ ତ ଯାଉ ଯାଉ ଭିଡ଼ିଓ ବନଉଛନ୍ତି ଆଉ। ବଟ୍ ସେମିତି ମୁଁ ସେତେବେଳେ ବି ନଥିଲି, ଭିଡ଼ିଓ ବନଉନଥିଲି, କାରଣ ସେଇଟା ଶଶୀ ଅଫିସରୁ ଆସୁଥିଲେ, ତାଙ୍କ ସହିତ ଏମିତି ଆକ୍ସିଡେଣ୍ଟ ହେଲା। ବଟ୍ ଆଜି ଆକ୍ଚୁଆଲି ଆମେ ଜଷ୍ଟ ଆସୁଥିଲୁ, ସିଆଡ଼ୁ ସେମାନେ ଆସୁଥିଲେ, ବହୁତ ଟିନ୍ ଏଜର ଛୁଆ ଥିଲେ, 18-19 ଇୟର୍ସ ହେବ। ସେମାନେ କ'ଣ କଲେ ନା, ମାନେ ସେମାନେ ଦେଖୁଥିଲେ, ସେମାନଙ୍କର you turn କରିବାର ଥିଲା ଆଉ ଆମେ ସେଇପଟେ ହିଁ ଜେବ୍ରା କ୍ରସିଂ ଅଛି, ରୋଡ଼ କ୍ରସ୍ କରିବାର ଅଛି ପାର୍କିଂ ପାଖକୁ। ତ ଆମେ ସେଇପଟେ ଯାଉଥିଲୁ। ରୁଡନ୍ ଟ୍ରଲିରେ ବସିଛି, ମାନେ ସେପଟରୁ ସେମାନେ ଆମେ ଯାଉଛୁ ବୋଲି ସେମାନେ ଅଲରେଡ଼ି ଦେଖିଛନ୍ତି, ଆମେ ବି ଦେଖୁଛୁ ସେମାନେ ଆସୁଛନ୍ତି। ବଟ୍ ଆମେ ଜଷ୍ଟ କ୍ରସ୍ କରୁଛୁ, ମାନେ ଜଷ୍ଟ କ୍ରସ୍ କରିବା ଟାଇମ୍ରେ ଯେଉଁ ମଝିରେ ସେମାନେ ହଠାତ୍ ଆସିକିନା, ରୁଡନ୍ ଟ୍ରଲିଟା ଆଗେ ଚାଲୁଛି, ଆମେ ପଛରେ ଯାଉଛୁ, ତ ରୁଡନ୍ ସେ ଟ୍ରଲିରେ ବସିଛି, ମାନେ ସଡନ୍ଲି ବ୍ରେକ୍ ମାରିଲେ। Thank ଗଡ଼୍ ସେମାନେ ବ୍ରେକ୍ ମାରିଦେଲେ। ମୋ ରୁଡନ୍ ଆଜି କ'ଣ ହେଇଥାନ୍ତା, ମାନେ ଭଗବାନ ମୋତେ ବଞ୍ଚେଇ ଦେଇଛନ୍ତି। ଆମେ ଭାବି ବି ପାରୁନୁ ସେଇ ଟାଇମ୍ରେ କ'ଣ ହେଇଥାନ୍ତା। ତ ବହୁତ ଡରି ଯାଇଥିଲୁ। ସେତେବେଳେ କୌଣସି ଭିଡ଼ିଓ ବି ମୁଁ ବନଉନଥିଲି। ଭଗବାନଙ୍କୁ ସତରେ ମାନେ ମୁଁ ଦିଲ୍ ସେ ସାଇବାବାଙ୍କୁ ମାନେ ଡାକେ ସବୁବେଳେ କି କିଛି ବି ସେମିତି ନ ହଉ। ହୁଏତ ସାଇବାବା ଆମକୁ ବଞ୍ଚେଇ ଦେଲେ। ମାନେ କ'ଣ ହେଇଥାନ୍ତା ମୁଁ ଆକ୍ଚୁଆଲି କହିପାରୁନି। ରୁଡନ୍ ଟ୍ରଲିଟା ପୁରା, ମାନେ ସେ ଟ୍ରଲିରେ ବସିଥିଲା ସେଇଠି, ଜଷ୍ଟ ସେଇଠି ହିଁ ସେ ବାଡ଼େଇଲେ, ବାଡ଼େଇ ନାହାନ୍ତି, ଜଷ୍ଟ ସେଇଠି ସଡ଼ନ୍ ବ୍ରେକ୍ ମାରିଦେଲା। ଯଦି ବ୍ରେକ୍ ନ ମାରିଥାନ୍ତେ ନା, ମାନେ କ'ଣ ହେଇଥାନ୍ତା ଆପଣ ଭାବନ୍ତୁ। ତ ସାଇବାବାଙ୍କୁ ମୁଁ ଏତିକି ସବୁବେଳେ ସେଇଥିପାଇଁ ଡାକେ, ଭଗବାନ ସେମିତି କିଛି ବି ଦୁଃଖ ଦିଅନି। ତ ଯାହା ହଉ, ଆମେ ଆଜି ଟିକେ ଟିକେ ବଞ୍ଚିଗଲୁ। ତ ତାପରେ ମୁଁ ତ ଆଉ ଭିଡ଼ିଓ ସେତେବେଳେ ଆଉ ବନେଇ ବି ପାରିଲିନି। ଆଉ ଆସିଲା ବେଳେ ମୁଁ ଭାବୁଥିଲି ମୁଁ ବ୍ଲଗ୍ ଏଣ୍ଡ କରିବି ବୋଲି, କହିବି କିଛି, ବଟ୍ ସେତେବେଳେ ମୁଁ ସେମିତି ସିଚୁଏସନ୍ରେ ନଥିଲି। ମୁଁ ପୁରା ଭାବି ଭାବିକି ଆସୁଥିଲି। ମୁଁ ତ କାନ୍ଦିଲି, ମୁଁ କହିଲି ଭଗବାନ ଆଜି ଆମକୁ ବଞ୍ଚେଇ ଦେଇଛନ୍ତି। ତ ଯାହା ହଉ, ଭଗବାନଙ୍କର ଇଚ୍ଛା, ଯାହାକୁ ଯେତେବେଳେ ଯାହା କରିବାର ଥିବ ସେ ତ କରିବେ, ଯାହା ନ କରିବାର ଥିବ ସେ କେବେ ବି ସେଟା ହେବନି। ତ ସେତିକି ବିଶ୍ୱାସ ଅଛି, ଭଗବାନଙ୍କ ପାଇଁ ହିଁ ଆମେ ଆଜି ବଞ୍ଚିଗଲୁ। ତ ଦେଖନ୍ତୁ ମୋ ସୁଇଟ୍ଟା କେମିତି ହେଇଛି। ମୁଁ ତାଙ୍କୁ ଯାଚିଲି, ସେ ମନା କଲେ, କହିଲେ ମୁଁ ରାତିରେ ଖାଇବିନି ସୁଇଟ୍, ତୁ ଜାଣିଛୁ ରାତିରେ ଖାଇବିନି, ମୋତେ ଦେନା, ମୁଁ କାଲି ଖାଇବି। ତ ମୁଁ ସେଇଥିପାଇଁ ଟିକେ ନେଇ ଆସିଲି, ଆପଣଙ୍କ ସହିତ ଟିକେ ସେୟାର କରିବି। ଦେଖନ୍ତୁ କେତେ ସ୍ପଞ୍ଜି, ଦେଖନ୍ତୁ ପୁରା ମାନେ ପୁରା ଗୋଲାପ ଜାମୁନ ପୁରା ହେଇଛି, ପୁରା ରେଷ୍ଟୁରାଣ୍ଟରେ ଯେମିତି ହୋଟେଲରେ ଗୋଲାପ ଜାମୁନ ବନାଯାଏ ସେଇଭଳି ହିଁ ବନାଯାଇଛି। ମୁଁ ଆକ୍ଚୁଆଲି ସୁଇଟ୍ ଖାଇବାର ଇଚ୍ଛା ନାହିଁ, ବଟ୍ ସୁଇଟ୍ ଦେଖିଲେ ମୁଁ ରହିପାରିବିନି। ବଢ଼ିଆ ଲାଗୁଛି, ପୁରା ଗୋଲାପ ଜାମୁନ ଟେଷ୍ଟ। ସୁଜି ଅପେକ୍ଷା ମୋତେ ଲାଗୁଛି ଅଟାରେ ବେଶୀ ଭଲ ଲାଗୁଛି ବୋଧେ। ସିଏ ତ ଖାଇବେ କାଲିକି, ଆଜି ଖାଇବେନି ମନା କରୁଛନ୍ତି। ମୁଁ ଆଉ ଖାଇବିନି, ରାତିରେ ସୁଇଟ୍ ଖାଇବାଟା ଭଲ ନୁହେଁ, ମୁଁ ଖାଇବିନି। ଆପଣ ତ ଦେଖିଲେ କେମିତି କ'ଣ ହେଇଛି, ଆପଣ ନିଶ୍ଚିତ ବନାନ୍ତୁ, ବହୁତ ବଢ଼ିଆ, ପୁରା ଗୋଲାପ ଜାମୁନ ଯେମିତି ଆପଣ ହୋଟେଲରୁ କିଣିକି ଖାଉଛନ୍ତି ସେଇଭଳି ଟେଷ୍ଟ ଆସିବ ପୁରା। ତ ବହୁତ ଟେଷ୍ଟି। ମିଠା ଖାଇ ଖାଇକି ଆଜି ମୁଁ ଏଇଭଳିଆ ହେଇଗଲିଣି। ଆପଣ ଟିକେ କମ୍ ମିଠା ଖାଆନ୍ତୁ, ବନାନ୍ତୁ, ଅଳ୍ପ ବନାନ୍ତୁ, ବେଶୀ ବନାନ୍ତୁନି, କମ୍ ମିଠା ଖାଆନ୍ତୁ, ନହେଲେ ମୋ ଭଳିଆ ହେଲ୍ଥ ହେଇଯିବ। ତ ଦେଖା ହେବା ତ ନେକ୍ସଟ ବ୍ଲଗ୍ରେ। ଆକ୍ଚୁଆଲି ମୋ ବ୍ଲଗ୍ ଏବେ ଗୋଟେ ଦିନ 2 ଦିନ ପଛୁଆ ଯାଉଛି, ମାନେ ମୁଁ ଆକ୍ଚୁଆଲି ଅଲ୍ଟରନେଟିଭ୍ ଡେରେ ଛାଡ଼ୁଛି, ତ ସେଥିପାଇଁ ଟିକେ ପଛୁଆ ଚାଲିଛି। ମାନେ ଅକ୍ଷୟ ତୃତୀୟା ବୋଧେ ପରେ ମୁଁ ଛାଡ଼ିବି ଏ ବ୍ଲଗ୍ଟା, ତ ସେଥିପାଇଁ ମୁଁ ଆଡ଼ଭାନ୍ସ ଜଣାଇ ଦେଉଛି ହାପି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆପଣ କ'ଣ କରୁଛନ୍ତି କ'ଣ ନାହିଁ ପ୍ଲିଜ୍ ସେୟାର କରିବେ କମେଣ୍ଟସରେ। ତ ଆଜି ପାଇଁ ଏତିକି, ବ୍ଲଗ୍ଟିକୁ ଏଇଠି ରଖୁଛି। ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛୁ। Bye, take care, stay safe, good night.